Hello guys, back to back my channel YouTube Arun Vlog। ତ ଇଏ ହେଉଛି ଦୀଘା ମୋହନା, ଦେଖିପାରୁଥିବେ ଦେନ୍ ଗଙ୍ଗା ପୂଜା। ତ ଆପଣମାନେ ଗାଇସ୍ ଦେଖିପାରୁଥିବେ କେମିତି ପେଣ୍ଡାଲ ହେଇଛି, କେମିତି ପେଣ୍ଡାଲଟି ଆପଣମାନେ କମେଣ୍ଟ କରନ୍ତୁ କ'ଣ। ଦେଖନ୍ତୁ କ'ଣ ପେଣ୍ଡାଲ ଏଇଟା ହେଇଛି। ତ ଦେଖିପାରୁଥିବେ ଏବେ ଠାକୁର, ଏବେ ଦେଖିବେ ମନ୍ଦିର କେମିତି କାମ ହେଇଛି। ଆପଣଙ୍କୁ ଯେମିତିକା ଲାଗିବ ପୁରା ରିଏଲ୍ ଘର ଭଳି। ତ ଦେଖିପାରୁଥିବେ ଇଏ ଲକ୍ଷ୍ମୀ ଠାକୁର। ତ ଏମିତିକା ସବୁ ଠାକୁର ଅଛନ୍ତି ଗଙ୍ଗା ପୂଜାର। ତ ଆପଣମାନେ କେମିତିକା ଦେଖିପାରୁଥିବେ ଗାଇସ୍, ଏମିତିକା ପେଣ୍ଡାଲ ଆପଣମାନଙ୍କ ଗୋଟେ ଲାଇକ୍ ଜରୁର ମାତ୍ରାରେ କରିଦେବେ। ଏବଂ ଦେଖିପାରୁଥିବେ କେମିତିକା ଲୋକ ଭିଡ଼ ଅଛନ୍ତି ଏଠାରେ, ଲୋକମାନେ ଅଧିକ ମାତ୍ରାରେ ଭିଡ଼ ଅଛନ୍ତି ଗାଇସ୍। ତ ଏମିତିକା ରିଲେଟିଭ୍ ଦେଖିପାରୁଥିବେ, ଏମିତିକା ଦେଖିବେ ପେଣ୍ଡାଲ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ମୁଁ ଆଶା କରୁଛି ପେଣ୍ଡାଲ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଏମିତିକା ଭିଡ଼ିଓ। ଏଠି କନ୍ୟା ଠାକୁର ମାନେ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଲାଇଟ୍ ମଧ୍ୟ ଲାଗିଛି। ବହୁତ ଲୋକମାନେ ଏଠି ମୋବାଇଲରେ କ୍ୟାମେରା ମଧ୍ୟ ଉଠାଉଛନ୍ତି। ଅନେକ ଦେଖିପାରୁଥିବେ ଉପରେ ଲାଇଟ୍ ଗୁଡ଼ା କେମିତି ଲାଗୁଛି। ଦେଖିପାରୁଥିବେ କେମିତି, ଦେଖିପାରୁଥିବେ କାମ ସବୁ କେମିତି ହେଇଛି ଗାଇସ୍। ତ ଆପଣମାନେ ଏଠି କୁହନ୍ତୁ ଗାଇସ୍, କାମ କେମିତି ହେଇଛି ଏବଂ କମେଣ୍ଟରେ ଲେଖନ୍ତୁ ଜୟ ଗଙ୍ଗା ମାତା କି। ତ ଚାଲନ୍ତୁ ଦେଖିବା। ଦେଖିବାର ପହିଲେ ଏଣ୍ଟ୍ରି ସମୟ ଆପଣଙ୍କୁ ଦେଖାଇବି ଏବେ। ଦେଖିପାରୁଥିବେ ଏଣ୍ଟ୍ରି ସମୟରେ କେମିତିକା ପୋଜିସନ୍ ହେଇଛି ଦେଖନ୍ତୁ ଗାଇସ୍। ଏଣ୍ଟ୍ରି ସମୟରେ କେମିତିକା ଇଏ ଦେଖିପାରୁଥିବେ, କେମିତିକା ଗେଟ୍ ହେଇଛି। ତାପରେ ପୁଣି ପଡ଼ିବ ମନ୍ଦିର। ତ ଦେଖନ୍ତୁ ମନ୍ଦିର କେମିତିକା ହେଇଛି, ମନ୍ଦିର କେମିତିକା ହେଇଛି ଦେଖନ୍ତୁ ଗାଇସ୍। ପୁରା ଯେମିତି ରାମ ମନ୍ଦିର ପୁରା ହେଇଛି ଅଯୋଧ୍ୟାରେ ହିସାବରେ ମୁଁ ଯାହା ଆଶା କରୁଛି। ଆପଣମାନଙ୍କୁ କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ଲେଖନ୍ତୁ କେଉଁ ମନ୍ଦିର ଟାଇପ୍ର କି। ପୁଣି ଏଠି ବାଣ ଫୁଟା ହେଉଛି, ଦେଖିପାରୁଥିବେ କେମିତିକା ବାଣ ସବୁ ଫୁଟୁଛି। ଆପଣ ଜାଣିଥିବେ ଦୀଘା ମୁହାଣରେ ଫେମସ୍ ହେଉଛି ବାଣ ଫୁଟା, ତ ସେଥିପାଇଁ ବାଣ ଫୁଟା ହେଉଛି। କେମିତିକା ଦେଖୁଥିବ ବିଭିନ୍ନ ପ୍ରକାର ବାଣ ଆସି ଏଠାରେ ଫୁଟି ଯାଉଛି। ତ ଆପଣମାନେ ମାତ୍ରା ଗୋଟିଏ ଲାଇକ୍ ଏବଂ କମେଣ୍ଟ ଏବଂ ସେୟାର ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଏମିତିକା ରିଲେଟିଭ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ କେମିତିକା ବାଣ ଫୁଟୁଛି, ଦେଖିପାରୁଥିବେ।
বাবু উড়িষ্যা থেকে এসেছেন। তার আপনারা দেখছেন। আপনারা প্রত্যক্ষ করছেন। অত্যন্ত আছে লক্ষ্মীনারায়ণ বাবু। লক্ষ্মীনারায়ণ বাবু শেষ হচ্ছে, শুরু হচ্ছে।
এইটা বড়িয়া, এইটা বড়িয়া।
লক্ষ্মীবাবু তোলা শেষ হচ্ছে। আপনারা দেখুন, পুষ্প মাল্যে সজ্জিত মোহনার আকাশ। সুন্দর দৃশ্যায়ন এই মুহূর্তে মোহনার আকাশ।
ତ ମୁଁ ଆଶା କରୁଛି ଆପଣମାନେ ଦେଖିବେ ତ କେମିତି ବାଣ ଫୁଟା ହେଇଛି, ଆପଣମାନେ ଆରାମସେ ଦେଖିପାରିଥିବେ ବ୍ଲଗ୍ ଚ୍ୟାନେଲରେ। ତ ସେଥିପାଇଁ ଗାଇସ୍ ଫଟାଫଟ ଗୋଟେ ଜୋର ମାତ୍ରା ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ଏମିତିକା ରିଲେଟିଭ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚ୍ୟାନେଲଟି ନେମ୍ ହେଉଛି ଅରୁଣ କର ବ୍ଲଗ୍ସ ଚ୍ୟାନେଲ୍। ତ ଆପଣମାନେ ଫଟାଫଟ ଗୋଟିଏ ଜରୁର ମାତ୍ରା ସବସ୍କ୍ରାଇବ୍ ଟିକେ କରିନାହାନ୍ତି ତ ଗୋଟେ କରିଦିଅନ୍ତୁ ଏବଂ ନୋଟିଫିକେସନ୍ଟିକୁ ଅନ୍ କରିନିଅନ୍ତୁ। ଏମିତିକା।